ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ଓଡ଼ିଶାରେ ଅଙ୍ଗନବାଡ଼ିର ରିକ୍ୱାରମେଣ୍ଟ ଆସିଛି। ଯଦି ଆପଣମାନେ ଅଙ୍ଗନବାଡ଼ି ଜବ୍ 2022ରେ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଡିଟେଲ୍ସରେ କହିଛୁ ଯେ କେତେଟା ପୋଷ୍ଟ ରହିଛି, କେତେ ସାଲାରୀ ଦେବ, ଲାଷ୍ଟ ଡେଟ୍ କେବେ, କ'ଣ ପଢ଼ିଥିବା ଆବଶ୍ୟକ। ତ ବହୁତ ସହଜ, ଆପଣ ଅଷ୍ଟମ ପାସ୍ କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। କେବଳ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯଦି ଏଭଳି ଜବ୍ ପ୍ରତିଦିନ ପାଇବା ପାଇଁ ଚାହୁଁଛନ୍ତି, ନୂଆ ନୂଆ ଜବ୍ ବିଷୟରେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିହାତି ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମରୁ ଆମେ ଆପଣଙ୍କୁ କହିଦେଉଛୁ, ଏ ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ତଳେ ଗୋଟେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍ ଯାଇ ଆପଣ ଡିଟେଲ୍ସରେ ଜାଣିପାରିବେ। ଠିକ୍ ଅଛି, ୱେବସାଇଟ୍ର ଲିଙ୍କ୍। ତ ଦେଖିପାରୁଥିବେ, ଟୋଟାଲ୍ ଉପରେ ପୋଷ୍ଟ ରହିଛି କେତେ ନା 5000 ପୋଷ୍ଟ ରହିଛି। ଦେଖିପାରୁଥିବେ, 5000 ପ୍ଲସ୍ ପୋଷ୍ଟ ରହିଛି। ତ ତିନୋଟି ଉପରେ ପୋଷ୍ଟ ରହିଛି, କ'ଣ ନା ହେଲ୍ପର, ୱାର୍କର ଆଉ ଟିଚର, ତିନୋଟି ପଦବୀ ପାଇଁ ନୋଟିଫିକେସନ୍ଟି ଆସିଛି। ବର୍ତ୍ତମାନ ସେକେଣ୍ଡରେ କେଉଁମାନେ ଆବେଦନ କରିବେ, ହୁ can apply? ତ ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ସମସ୍ତେ ଆବେଦନ କରିପାରିବେ ଏଇ ଜବ୍ ପାଇଁ। ଠିକ୍ ଅଛି। ତ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡେଟ୍ କେବେ? ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆମର 15 ଜାନୁଆରୀରୁ, ଏଇଟା ରଙ୍ଗ ଅଛି, 15 ଜାନୁଆରୀରୁ 30 ଜାନୁଆରୀ। ଠିକ୍ ଅଛି, 15 ଜାନୁଆରୀରୁ 30 ଜାନୁଆରୀ ଆପଣଙ୍କର ଡେଟ୍ ରହିଛି। ଠିକ୍ ଅଛି। ବର୍ତ୍ତମାନ କ୍ୱାଲିଫିକେସନ୍ କ'ଣ ମାଗୁଛି? କ୍ୱାଲିଫିକେସନ୍ ମାଗୁଛି ଅଷ୍ଟମ, 10th and +2। ତ ଏହି ତିନୋଟି ଯାକ ଯେକୌଣସି ଗୋଟିଏ କରିଥିଲେ ଆପଣ ଆବେଦନ କରିପାରିବେ। ତ ଅଷ୍ଟମ ପାସ୍ କରିଥିଲେ କରିବେ, 10th pass କରିଥିଲେ କରିବେ, କିମ୍ବା ଆପଣ +2 ପାସ୍ କରିଥିଲେ ଆବେଦନ କରିପାରିବେ। ତ ବୟସ କେତେ ମାଗୁଛି? ତ ବୟସ କହିବାକୁ ଗଲେ ଆପଣଙ୍କୁ ମାଗୁଛି 18ରୁ 45 ବର୍ଷ। ମିନିମମ୍ଟା 18 ହୋଇଥିବା ଦରକାର ଆଉ ମାକ୍ସିମମ୍ ଏଜ୍ ଆପଣଙ୍କର 45 ବର୍ଷ ହୋଇଥିବା ଆବଶ୍ୟକ। ଠିକ୍ ଅଛି। ତ ବର୍ତ୍ତମାନ ଆପ୍ଲିକେସନ୍ ଫି ନା ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା, କୌଣସି ଫି ଆପଣଙ୍କୁ ମାଗୁନାହିଁ। ତ ଆପଣ ମାଗଣାରେ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଆପଣ ସିଲେକ୍ସନ୍ କେମିତି କରାଯିବ? ଆପଣଙ୍କୁ ରିଟିନ୍ ଏକ୍ଜାମ୍ ହେବ। ଠିକ୍ ଅଛି। ଆପଣଙ୍କର ରିଟିନ୍ ଏକ୍ଜାମ୍, ଆପଣ କିଛି ଏକ୍ଜାମ୍ ଦେବାକୁ ପଡ଼ିବ, ତାପରେ ଆପଣ ଯାଇ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ତ ସାଲାରୀ କେତେ ଦେଉଛି? ସାଲାରୀ ଆପଣଙ୍କୁ 10,000 ପର୍ ମନ୍ଥ, ମାନେ ମାସକୁ ମନ୍ଥଲି ଆପଣଙ୍କୁ ଦେଉଛି 10,000 ଟଙ୍କା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆପ୍ଲାଏ କେମିତି କରିବେ? How to apply ନା ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ। ତ ଜବ୍ଟି କେଉଁଠି ପାଇବେ ନା ଅଲ୍ ଓଡ଼ିଶାରେ, ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣ ଚାକିରି ପାଇପାରିବେ। ତ ଏ ଥିଲା ଆପଣଙ୍କର ଅନଲାଇନ୍ ଆବେଦନ। ତାପରେ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ? ଡକୁମେଣ୍ଟ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଥିବା ଆବଶ୍ୟକ, ମାନେ ଯାହା ପଢ଼ିଥିବେ ତା certificate, caste PWD certificate, passport size photo, original Aadhaar card ଏବଂ ଅଣ୍ଡର ମାଟ୍ରିକ। ମାନେ କ'ଣ, ଯଦି ଆପଣ ଅଷ୍ଟମ ପାସ୍ ଧନ୍ୟ କରିଛନ୍ତି, ତେବେ ଆପଣ ଅଣ୍ଡର ମାଟ୍ରିକ ସାର୍ଟିଫିକେଟ୍ ଆବଶ୍ୟକ। ତା ସହିତ ଲାଷ୍ଟରେ ସିଗ୍ନେଚର୍ ବି ଆପଣଙ୍କର ଗୋଟିଏ ଦରକାର। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଯେଉଁ ଜବ୍ ପାଇଁ ଆବେଦନ କରିବାର ଫର୍ମୁଲା। ତ ଯଦି ଆପଣ ଅଧିକ ପାଇଁ ଯାଉଛନ୍ତି, ଅଧିକ ଜାଣିବା ପାଇଁ, ତେବେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆହେଇଛି, ସେଟାକୁ ଯାଇ ଆପଣ ଚେକ୍ କରିପାରିବେ। ତାପରେ ଚେକ୍ କରିଗଲା, ଆମେ ଅଫିସିଆଲ୍ ୱେବସାଇଟ୍ ଦେଇଦେଇଛୁ, ନୋଟିଫିକେସନ୍ କେମିତି କ'ଣ ଦେଇଦେଇଛୁ, ଅନଲାଇନ୍ ଆବେଦନ କେମିତି କରିବେ, ଏଟାକୁ କ୍ଲିକ୍ କରି କରିପାରିବେ। ତ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ, ଫେସବୁକ୍ ଗ୍ରୁପ୍ରେ, ୟୁଟ୍ୟୁବ୍ ଆମର ଅଛି। ତ ନିଶ୍ଚିତ ଭାବେ ଆମର ଡିଟେଲ୍ସରେ ଆପଣ ପାଇପାରିବେ ଆମ ଇନଫର୍ମେସନ୍। ତ ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର।